ଇଏ ଚିକୁ ବି କୁଆଡ଼େ ଯାଇଛି କେଜାଣି? ମିକୁ ତ ଯାହା ଥିଲା ଥିଲା, ଇଏ ଚିକୁ ତାର ଚତୁର୍ଗୁଣା। ସଞ୍ଜ ବେଳଟାରେ କୁଆଡ଼େ ଯାଇଛି? ମଣିଷ ଟିକେ ଚା ପିଇବ ବୋଲି ଅପେକ୍ଷା କରି ବଇଛି। ପ୍ରଭୁ ହେ!
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡାନ୍ସ।
କଣ କଣ କଣ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ କହିଲୁ? ହଁ, କୁଆଡ଼େ ଯାଇଥିଲୁ? ମୁଁ ତତେ କେତେବେଳୁ ଅପେକ୍ଷା କରି ବଇଛି। ସଞ୍ଜ ହେଲାଣି, ଟିକେ ଆସିଲେ ଚା ଟିକେ କରିବୁ, ଆମେ ଟିକେ ମିଶିକି ପିଇବା।
ଆଉ ଅପେକ୍ଷା କରିବନି, ଆଉ ଦିନରେ ଅପେକ୍ଷା କରିବନି, ହେଲା?
ତତେ ବସେଡ଼ି ବସ। କଣ ଏମିତି କଥାବାର୍ତ୍ତା କରୁଛୁ? ମୁଁ ଶାଶୁଟି, ମୁଁ ଶାଶୁଟି। ହଁ, ମତେ କଣ ଏମିତି କଥାବାର୍ତ୍ତା, ଏତେ ଜୋରେ କଣ ଶାସନ କଲା ଭଳିଆ କଥାବାର୍ତ୍ତା କରୁଛୁ? ଅପେକ୍ଷା କରିବିନି ମାନେ?
ତମକୁ ସୁଗାର ହେଇଛି ନା ନାଇଁ?
ହଁ, ସେ ବେଳେ ବେଳେ ଟିକେ ସୁଗାର ବଢି ଯାଉଛି।
ତମକୁ ଡାକ୍ତର ଆକା ମନା କରିଛି ନା ନାଇଁ ତମେ ମିଠା ଖାଇବନି ବୋଲି?
ହଁ, ମୁଁ କଣ ମିଠା ଖାଉଛି? ମୁଁ ତ ମାନେ ଖାରା ଚା ପିଇବି।
ଆରେ, ମୁଁ ତମକୁ ସେଇ କଥା ତ କହୁଛି, ତମେ ଆଉ ମତେ ଆଜିଠୁ ଅପେକ୍ଷା କରିବନି ମାନେ କରିବନି।
କିରେ, ମୋ ସୁଗାର ବଢି ଯାଇଛି, ସେଥିପାଇଁ ମୁଁ ଖାରା ଚା ପିଉଛି। ଏଥିପାଇଁ ଅପେକ୍ଷା କରିବିନି ମାନେ ସୁଗାର ସହିତ ଅପେକ୍ଷାର କଣ ସାମଞ୍ଜସ୍ୟ ଅଛି?
ମା, ଅପେକ୍ଷାର ଫଳ ମିଠା।
ହଁ?
ଅପେକ୍ଷା କଲେ ତମର ଆକା ସୁଗାର ବଢିଯିବ।
ବୁଝିଲେ, ଏଇଥିପାଇଁ ମୁଁ କୁଆଡେ ଅପେକ୍ଷା କରିବିନି। ହଉ ଦେ ଛାଡ, ଆଉ ଅପେକ୍ଷା କରିବିନି। ବସ ସେଇଠି ବସ। ଯୋଉ ସିଆଡୁ ନାଚି ନାଚିକା ଆଇଲୁ ପୃଥିବୀ କମ୍ପେଇକି, କୁଆଡେ ଯାଇଥିଲୁ?
ବ୍ଲାଉଜ ସିଲେଇ କରିବାକୁ ବା।
ସିଲେଇ କଲୁ?
ଆରେ ନାଇଁ, ସେ ତାଇରେ କହିଲେ ଏବେ ଭାଉଜ ଦେଇକି ଯାଉଛୁ, ସନ୍ଧ୍ୟାବେଳକୁ ନବ ଆକା। ସନ୍ଧ୍ୟାବେଳୁ ଆଣିଲେ ମୁଁ ନାଇଟ୍ ପାର୍ଟି କରିବାକୁ ଯିବି।
ଏ!
କଣ ହେଲା?
ମୋ ଘରେ ସେସବୁ ଚଳିବନି କହିଦଉଛି।
ଆରେ, ସେଇଥିପାଇଁ ତ ମୁଁ ବାହାରେ ଯାଉଛି ନାଇଟ୍ ପାର୍ଟି କରିବାକୁ।
ତତେ
ମା, ଗେଷ୍ଟ, ମା, ଗେଷ୍ଟ, କବାଟ ଫାଟିବାକୁ ଯାଉଛି।
ତୁ ଆଜି କେମିତି ନାଇଟ୍ ପାର୍ଟି କରିବାକୁ ଯିବୁ ମୁଁ ବି ଦେଖିବି। ଆରେ, ଇଏ କଣ? ଆରେ!
ମା, ଦେଖ, ମୁଁ ସୋନୁ ଆଉ ପିନୁକୁ ନେଇକି ଆସିଛି।
ହଁ, ବସ ବସ ବାବା। ହଁ, ପୁଣି ତୁ ଏଇଟା ଏମିତି ବୁଲିକି ଯା, ସେଠିକି ଯା।
ଚାଲ, ଚାଲ।
ହଁ, ଯା ଲୋ ମା, ହଁ, ସେଟା ଥୋ ଥୋ।
ଏଇଟା ଭଲ ବାଜାଟା ହେଇଛି।
ହଁ।
ଇଲୋ ବୋଉଲୋ!
ଆରେ ବାବା!
କେତେ ଓଜନ, ହାତ କେମ୍ପା।
ହଁ, ଆହା, ଟିକେ ଟିକେ ହାତ ସାନିଟାଇଜ କରିଦବା।
ମାମା, ମୁଁ ମୁଁ ଇଏ କି ଜାଣିପାରୁଛନ୍ତି?
ଆଁ? ଆଁ?
ଇଏ କି ଜାଣିପାରୁଛନ୍ତି?
ନା, ମୁଁ ଜାଣିପାରୁନି, ତୁ କହିଲୁ ଦେଖିଆ।
ତାଙ୍କ ବାପା କେତେ ବଢିଆ ବାଜା ବଜାଉଥିଲେ। ହଁ।
ତାଙ୍କ ବାପାର ନାଁ କଣ?
ତାଙ୍କ ବାପା ନାଁ ବଡ ସାର୍। ଆରେ, ଶ୍ୱଶୁର ମାନଙ୍କର ନାଁ ଧରନ୍ତିନି ପରା, ସେଥିପାଇଁ ମୁଁ ଧରିଲିନି।
ତାଙ୍କ ନାଁ ହେଲା ରାଧାକାନ୍ତ ସାର୍, ସ୍ୱର୍ଗତଃ ରାଧାକାନ୍ତ ସାର୍। ଆଉ ଇଏ ହଉଛନ୍ତି ତାଙ୍କର ସୁଯୋଗ୍ୟ ସନ୍ତାନ। ଆଚ୍ଛା କହିଲୁ, ଆଙ୍କ ଦି ଜଣଙ୍କ ଭିତରୁ ବଡ କିଏ ଆଉ ସାନ କିଏ କହିଲୁ ଦେଖିଆ।
ସେ ବଡ, ଇଏ ସାନ।
କିଏ ବଡ?
ସେ ବଡ, ଇଏ ସାନ।
କେମିତି ଜାଣିଲୁ ଇଏ ବଡ? କେତେ କେତେ ବଡ ଇଏ?
ଇଏ କେତେ ବର୍ଷ, 2 ବର୍ଷ ବଡ ହେଇଥିବ ଆଉ।
ବର୍ଷେ 2 ବର୍ଷ? ଗୋଟେ ମିନିଟ।
ତମେ କିଏ କଣ ଜାଣ ପିଲା?
ମୁହଁଟା ଦେଖିକି ଜାଣିପାରୁନୁ?
ଜାଣିପାରୁନ?
ମା ସରସ୍ୱତୀଙ୍କର ଆଶୀର୍ବାଦ ଦୁଇ ଜଣଙ୍କ ଉପରେ ଅଛି।
ଏ ବାଜାଟା କାର?
ଭାଇର ବାଜାଟା।
ଆଉ ତମେ କଣ କର?
ମୁଁ ଗୀତ ଗାଏ।
ଜଣେ ବଜାଉଛନ୍ତି, ଜଣେ ଗାଉଛନ୍ତି।
ଆରେ, ଆଜି ତ ମଜା ଆସିଯିବ ପୁରା, ମୁଁ ଡ୍ୟାନ୍ସ କରିବି।
ନା ମାରେ, ଶୁଣ ମୋ ଧନ, ମୋ ପୁଚୁ, ମୋ ଗେଲୁ ସୁନା।
I love you.
Love you too. ଏବେ ଆମେ କଥା ହେବା ଟିକେ ତା ସହିତ। ଆଚ୍ଛା, ସୋନୁ ଆଉ ପିନୁ, ମା କେମିତି ଅଛନ୍ତି?
ଖୁବ୍ ଭଲ ଅଛି।
ଓ ହଁ, ସେଇଟା ମୁଁ କହୁଛି ଯେ ମୁଁ ଖାଲି ଗୋଟେ କଥା ପଚାରିବି ଯେ ଦୁଇ ଭାଇଙ୍କ ଭିତରେ ମାନେ କଣ ଏମିତି କଥାବାର୍ତ୍ତା ହେଇକି ବାଣ୍ଟିକି ନେଲ ଯେ ମୁଁ ବାଜା ବଜେଇବି, ମୁଁ ଗୀତ ଗାଇବି, ନା ନାଇଁ ସେ ପିଲାଟି ଦିନରୁ ସେଇ କଳା ହିଁ ଥିଲା ଯେ ଯାହାର ଗୀତ ଗାଇବା କଳା, ତାଙ୍କର ବାଜା ବଜେଇବା କଳା?
ନାଇଁ, ଆମର ଘର ମାହୋଲଟା ଆକ୍ଚୁଆଲି ଆମେ ଜନ୍ମରୁ ଆମେ ଜାଣିଛୁ, ଆମ ଘର ମାହୋଲଟା ପୁରା ସଙ୍ଗୀତ ମାହୋଲ। ବହୁତ ଆର୍ଟିଷ୍ଟ ଆସନ୍ତି, ନନା କମ୍ପୋଜିସନ କରନ୍ତି, ସବୁବେଳେ ମାହୋଲଟା କ୍ରିଏଟ୍ ଥାଏ। ଆମେ ମୂଳରୁ ଦି ଜଣ ଯାକ ତବଲା ଶିଖୁଥିଲୁ।
ଦି ଜଣ ଯାକ? ତାମାନେ ସିଏ ବି ଜାଣିଛନ୍ତି?
ହଁ।
ଆଚ୍ଛା।
ସେ ଶିଖିଲା ପରେ ତାର କିନ୍ତୁ ଯେହେତୁ ଗୀତ ପ୍ରତି ୱିକନେସ୍ ଥିଲା, ସମସ୍ତେ କହୁଥିଲେ ଭଏସ ତାର ଟିକେ ଭଲ ଲାଗୁଛି, ତ ସେ ଗୀତ ଆଡ଼େ ଟିକେ ଡାଇଭର୍ଟ ହେଲା, ତ ମୁଁ ତବଲା ଆଡ଼େ ମୋର ଡାଇଭର୍ଟ ହେଲି ଆଉ ସେଇଦିନଠୁ।
ଯେ ଏତେ କଥା ମୁଁ କହିଲିଣି, ଟିକେ ସୁରିଲା ସୁରିଲା ସଙ୍ଗତ ଟିକେ ଶୁଣିଦେବା କି?
ଲାଲୋଢ଼ଣୀ ଲାଲୋଢ଼ଣୀ ଆଉ ତୁ ବଜାନି, ରାତି ସାରା ନିଦ ମୋର ଆଉ ହଜାନି, ରାତି ସାରା ନିଦ ମୋର ଆଉ ଜାନି। ଦେଖି ତୋର ପତଳା ଅଣ୍ଟା, ପାଗଳ ମୁଁ 24 ଘଣ୍ଟା। ଦେଖି ତୋର ପତଳା ଅଣ୍ଟା, ପାଗଳ ମୁଁ 24 ଘଣ୍ଟା। ଜଲ୍ଦି ଜଲ୍ଦି ବନି ଯା ମୋ ଦିଲବର ଜାନି, ଜଲ୍ଦି ଜଲ୍ଦି ବନି ଯା ମୋ ଦିଲବର ଜାନି। ଲାଲ ଓଢ଼ଣୀ, ଲାଲ ଓଢ଼ଣୀ, ଆଉ ତୁ ବଜାନି। ରାତି ସାରା ନିଦ ମୋର ଆଉ ଜାନି, ରାତି ସାରା ନିଦ ମୋର ଆଉ ଜାନି।
ଆରେ ବାह, ତାମାନେ ରାତି ସାରା କିଏ ନିଦ ହଜେଇଲାଣି?
ଏ ଦି ଜଣ ଛାଡ଼ିବନି।
ଛାଡ଼ିବନି?
ମଜା ଆସିଗଲା।
ଆମେ ଘରେ ରଖିଦବା ଆଉ ସେଠି ଅପା ଯେ ବ୍ୟସ୍ତ ହେବେ।
ତାଙ୍କୁ ବି ନେଇ ଆସିବା।
ତାଙ୍କୁ ବି ସମସ୍ତଙ୍କୁ ନେଇ ଆସିବା।
ସମସ୍ତଙ୍କୁ ଡାକି ନେଇ ଆସିବା ଆମ ଘରକୁ।
ତାହେଲେ ଠିକ ଅଛି, ତାହେଲେ ଏମାନେ ଥାଆନ୍ତୁ, ମୁଁ ଗାଡି ପଠେଇକି ଅପାଙ୍କୁ ନେଇ ଆସୁଛି। ଯାହା ହଉ, ଏମିତି ମାନେ ପିଲା ଦିଟା ପାଖରେ ଥିଲେ କେବେ କାହାର ମନ ଦୁଃଖ ଜମାରୁ ତ ହବ ନାହିଁ। ମୁଁ ଆଉ ଗୋଟେ ଗୀତ ଶୁଣିବି, ଆଉ ଗୋଟେ ଗୀତ ଶୁଣିବି, ତାପରେ ଯାଇ ଯୋଉ କଥା ଆମେ ରୋଷେଇ କଥା ଭାବିବା।
ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏଇ କଥା, ଗଡ଼ି ଗଡ଼ି ଯାଏ ଶଗଡ଼ ଆଉ ଗାଇ ଗାଇ ଏଇ କଥା। ଆମେ ଦୁଇ ଭାଇ ଜଗତ ଜିତାରେ, ଆମେ ଦୁଇ ଭାଇ ଜଗତ ଜିତାରେ, ମଝିରେ କନକ ସୀତା, ଆହା, ମଝିରେ କନକ ସୀତା।
ଆରେ ବାह, ତ ଏମିତି ଦୁଇ ଭାଇ ସତରେ ଜଗତ ଜିତ ହୁଅ ଆଉ ଆମମାନେ ଏମିତି ଦେଖୁଥାଉ, ଖୁସି ହଉଥାଉ। ମୁଁ ବି ବହୁତ ଖୁସି ହଉଥାଏ।
ମାମା, ତମେ ଏତେ ଗୀତ ଗାଇଲ, ଗୋଟେ ନାଚ ବାଲା ଗୀତଟେ ମତେ ଶୁଣିବାକୁ ଇଚ୍ଛା ହଉଛି ଟିକେ, ପଦୁଡେ ପଦୁଡେ।
ନାଚ ବାଲା ଗୀତ?
ଆରେ ପୁରା ଧୁନିଆ ଲାଗିବ, ଏଇଟା ବାହାଘରରେ ନାଚିବାର ତାଇରେ ଗୀତଟା।
ଏଇଟା କଣ ବାହାଘର?
କିନ୍ତୁ ଗୋଟେ କଥା, କିନ୍ତୁ ଗୋଟେ କଥା, ଏଇ ଗୀତ ପରେ ସେ କିଏ ରୋଷେଇ କିଏ କରିବ?
ଭାବିଦଉନା କାଣେ?
ମୁଁ ରୋଷେଇ କରିବି।
ହଁ, ମାନେ ଏତେ କନଫିଡେଣ୍ଟଲି, ମାନେ ମୁଁ ରୋଷେଇ କରିବି ମାନେ ମତେ ଘରେ ବି ରୋଷେଇ
ଘରେ ଶିଖି ନାଇଁ, ଘରେ ରୋଷେଇ ଶିଖିକି ଆସିଛି ଏଇ ଏପିସୋଡ ପାଇଁ ଖାଲି।
ଏଇ ଏପିସୋଡ ପାଇଁ? ମାନେ ଘରେ କେତେବେଳେ ରୋଷେଇ କର?
ନା, ମତେ ନେଇ ଖଟେଇବେ ବୋଧେ ମତେ ଲାଗିଲାଣି।
କାଇଁ?
ଏତେ କନଫିଡେନ୍ସ ମୁଁ ହିଁ ହୁଏ, ଯୋଉଟା କି ମୁଁ କିଛି କରିପାରେନି, ଆଉ ମୋର ପରଛାଇଟା ମୋ ଦିଅର ପାଖରେ ଦେଖୁଛି।
ଆଉ ଖଟିବନି ଟିକେ, ରୋଷେଇ କେମିତି ହବ ଆଉ?
ଦେଖିଲଣି?
ଲାଇଟରଟା ଭଲ ଲଗେଇ ପାରେ।
ତାହେଲେ ଠିକ ଅଛି, ତମେ ଦି ଜଣ ଏଠି ଖଟିବ, ଆମେ ଦି ଜଣ ଏଠି ବସି ଦେଖିବୁ ଆଉ।
ଆମ ଖଟେଇବ।
ତାହେଲେ ଗୋଟେ ଧୁମଧଡ଼କା ଗୀତଟା ହେଇକି ତାପରେ ରୋଷେଇ ଘରକୁ ପ୍ରସ୍ଥାନ।
ହଁ, 1 2 ଷ୍ଟାର୍ଟ।
ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ କଞ୍ଚା ହଳଦୀ, ତୋର କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି। କାଲି ରାତି ସାରା, କାଲି ରାତି ସାରା, କାଲି ରାତି ସାରା, ରାତି ସାରା କାହା ସାଥିରେ ମୋବାଇଲରେ ଖେଳ ଚାଲିଛି। କାଲି ରାତି ସାରା, ରାତି ସାରା କାହା ସାଥି ମୁଁ ମୋବାଇଲରେ ଖେଳ ଚାଲିଛି।
ଆରେ ବାह।
କେବେ ନିଜ ରୋଷେଇ ଘରକୁ ଯାଇଛନ୍ତି?
ହଁ, ରୋଷେଇ ଘରକୁ ଯାଏ ମଝିରେ ମଝିରେ ଖାଇବା ପାଇଁ।
କେବେ କରିନାହାନ୍ତି?
ନା, କେବେ ରୋଷେଇ କରିନି।
ଆଜି ଏଟା କରିବେ, ମୁଁ ଖାଇବି ତ? ମାନେ ଖାଇକି ବଞ୍ଚିବି ତ?
ହଁ, ବଞ୍ଚିବ ନିଶ୍ଚିତ ନା। ମୁଁ ଆସିଛି ଯେହେତୁ କରିବା ପାଇଁ, ଆଉ ଶିଖିକି ଆସିନି ଘରୁ।
ସତେ?
ଆଉ?
କଣଟା କରିବା ଆଜି?
ଆଜି କରିବି ଚିକେନ କାଲି ମିର୍ଚ।
ଆଚ୍ଛା, କଣ କଣ ତା ପାଇଁ ଦରକାର?
ତା ପାଇଁ ତେଲ, ପିଆଜ କଟା, ବିଲାତି କଟା, ଅଦା ପେଷ୍ଟ, କଞ୍ଚା ଲଙ୍କା, ଚିଜ୍, ଲେମ୍ବୁ କଟା ହେଇଛି, ଲୁଣ, ଚିକେନ।
ଚିକେନ।
ଆଉ ଆମର ଏ ଭାରତ ମସଲା।
ହାଇ ହାଇ, ସେଇଟା ବିନା ତ ହବ କାହାଣୀ ଅଧା ହଉ।
ତ ମାନେ ସଜେଇକିରି ପୁରା ରଖିଛ, ଏପଟେ ଆଶୀର୍ବାଦ ଅଟା, ଏପଟେ ଭାରତ ମସଲା।
ସବୁ ମୋ ଶାଶୁମା।
ଶାଶୁ ମାନେ?
ସବୁ ମୋ ଶାଶୁମା।
ଆଉ ତମେ କଣ ସଜେଇଛ?
ମୁଁ ଖାଲି ଖାଇବା।
ଆଚ୍ଛା।
ମୁଁ ଖାଲି ତମ ବନେଇବାର, ମୁଁ ଖାଇବାର।
ଖାଲି ଖାଇବାର।
ଖାଇବାର। ଏବେ କଣ କରିବା?
ବାଉଲଟି ଦିଅ ଆଗ। ଏଇଠି ଆମର ଭାରତ ମସଲାରେ ଚିକେନ ମସଲାଟା ଆଗ ପାଣିରେ ଟିକେ ଭିଜେଇବା।
ଭିଜେଇବା। ଆଜି କଣ କରିବ? ଯାହା ବି କରିବ ମୁଁ ଖାଇଦେବି।
ହଁ? ହଁ, ହେଲା, ଆଉ କଣ?
ଯାହା ବି କରିବ ଖାଇଦେବି। ଖାଲି ମୋ ଶାଶୁ ମା ଖାଲି ନମ୍ବର ଦେଲେ ହେଲା।
ନମ୍ବର ଶାଶୁ ମାକୁ ଆଗରୁ ମୁଁ ପଟେଇକି ରଖିଛି ତମର।
ପଟେଇକି?
ହଁ, ସେ ଯାହାହେଲେ ନମ୍ବର ଦେବେ।
I, କାଣେ ପଟଉଛ? ତାଙ୍କର ତ କିଏ ମାଇ ପିଲା ନାହାନ୍ତି, କାଣେ ପଟଉଛ?
ମାଇବ ନଥିଲେ ତମକୁ କହିନାହାନ୍ତି ନା, ଆଉ ମୁଁ ସେଗୁଡ଼ା ଜାଣିଛି ନା ଆଉ।
ଅଛନ୍ତି?
ଆଉ।
ଏ ବାପା।
ଏ ଭାଇରେ, ଏବେ କଣ କରିବା? ପାଣି ପକେଇବା?
ତେଲ ପକେଇବା ନା ପାଣି ପକେଇବ?
ଆଚ୍ଛା, ତେଲ ପକେଇବା। ମୁଁ ଦେଖୁଥିଲି, ଟେଷ୍ଟ କରୁଥିଲି ବା ତମକୁ।
ନା, ଆମେ ଏତେ ବି ଆମେ
ଆଉ ପକେଇବି ନା କି?
ନାଇଁ, ଠିକ ଅଛି।
ହେଇଯିବ?
ହୁଁ। ତମେ ପକେଇଲେ ମାନେ ସେ ଠିକ ହେଇଥିବ।
ଆଚ୍ଛା, ତମେ ଜୀବନରେ କଣ କର? ଜୀବନରେ କଣ କର?
ଜୀବନରେ ତ ଏମିତି ଚଲାବୁଲା କରେ, ବାହାରେ ବୁଲାବୁଲି କରେ, ଏମିତି ଖାଏ ପିଏ ଶୁଏ, ଆଉ କଣ କରିବି?
ନା ବା, ଯୋଉଥିରେ ମାଲୁ ଆସେ।
ମାଲୁ କଥା କହିବ, ସେ କଥା କହିବ ନା ଆଉ।
ସେଇଟା ବା।
ଜୀବନରେ ତ ଖାଇ ପିଇକି ଗୋଟେ ଶୋଇବା କଥା।
ଗଣ୍ଡେ ଶୋଇବା କଥା?
ଆଉ କଣ?
ଓହୋ, ଦଣ୍ଡେ ଶୋଇବା କଥା ଜାଣିଥିଲି, ଗଣ୍ଡେ ଶୋଇବା କଥା ଫାର୍ଷ୍ଟ ଟାଇମ।
ସେ ଦଣ୍ଡେ ଗଣ୍ଡେ ଆମର କଟକରେ ସବୁ ଚଳେ।
ଆଚ୍ଛା, ତମେ କଟିକିଆ କି?
ଆଚ୍ଛା, କଟିକିଆ ପରା।
ଏ ବାପ, ତାପରେ କଣ ପକେଇବା ଦେରେ?
ଢାଳି ଦିଅ, ଢାଳି ଦିଅ, ଧୀରେ ଢାଳ। ଆଉ କଣ?
ତମେ ଡରେ ଦଉଛ ବା।
ଡରେ ଦଉଛ ମାନେ ତମେ ଏମିତି ପୁରା ପକେଇଦେଲା ଭଳିଆ, ପୁରା ଗନ୍ଧ ମାରିଦେଲେ ଟେକି ଆଣିଲା ଭଳିଆ।
ଇଏ ମୁଁ ଭାବୁଥିଲି ତମକୁ ରୋଷେଇ ଜଣା ନାହିଁ, ତମେ ତ ମତେ ଫେଲ କରିଦବ।
ମତେ ସବୁ ଜଣା ଅଛି।
ସତେ?
ନାଇଁ, ମିଛେ।
ଇଏ ପୁରା ବୁଝିଲ ମା, ଇଏ ପୁରା ପୁରା ଠିକ ଦିଅର ମେନ୍ତିଆ ହଉଛି।
ହଁ, ତୁ ଭାଉଜ ହବୁ ତ ସେଥିପାଇଁ।
ଭାଉଜ ଡାକୁଛ, ଆଉ ଦିଅର ବାକି ହଉନୁ କେମିତି ହବ?
ଆଉ ତାହେଲେ ଦିଅର ହେ ଭାଉଜ ହେଇକି ଗୋଟେ ଗୀତଟେ ଗାଉନ ମୋ ପାଇଁ, ଗାଅ।
ମୁଁ ତ ଦିୱାନା ତୁ ଦିୱାନୀ, ପୁରୁଣା ତୋର ମୋର କାହାଣୀ। ମୁଁ ତ ଦିୱାନା ତୁ ଦିୱାନୀ, ପୁରୁଣା ତୋର ମୋର କାହାଣୀ, ଆଜି ପୁଣି ନୂଆ ଲାଗେ ରେ। ମୋରେ ସୈୟା, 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 ମୋରେ ସୈୟା।
ଆରେ ବାବାରେ!
ଓ, ଖାଲି ଗୀତଟା କିନ୍ତୁ ମାନେ ଟିକେ ଜମିଲାନି।
ଏତେ ବଢିଆ ଗୀତ ଗାଉଛ, କେବେ କୋଉ ମାଇ ପିଲା ଆଗରେ ଗାଅ, ରାଣ ଫୁଟିଯିବ ରେ।
ଏ ମାଇ ପିଲା ଆମର ଦରକାର ନାହିଁ, ଆମର ସେଇ ଏକଲା ଠିକ ଅଛି।
ଆରେ ଆରେ ପିନୁ, ଆଦେରେ ଆଉ କଣ ପଡିବ ନା ପଡିବନି ବା?
ହଁ, ଆମର ଏ ଭାରତ ମସଲାର ବ୍ଲାକ୍ ପେପର ପାଉଡର ପଡିବ।
ଆଚ୍ଛା, ପକାଅ। କିଅଣ ଦିଅର ହେଇଛ, ଭାଉଜକୁ ରୋଷେଇ କରି ଖାଇବାକୁ ଦବା କଥା। ଥାଉ ଥାଉ ବା।
ଭାଉଜ ଶିଖିଲେ ଭାଉଜ କରି ପୁଣି ଆଉଥରେ ଦଉନୁ ଆମେ।
ଆଚ୍ଛା, ସତେ?
ଆଉ?
ଆଉ ତମ କନ୍ୟା ଆସିଲେ ତାକୁ ଶିଖେଇବ ନା ନିଜେ କରିଦବ?
ବୋଉ ଅଛି, ଶିଖେଇବ ନା ଆଉ।
ଆଚ୍ଛା, ତମେ କୋଉଠି ପାଠ ପଢୁଥିଲ?
ସ୍କୁଲରେ।
ଆଉ ଆରେ ସିଲଟ ଖଡରେ ପାଠ ପଢୁଥିଲ?
ହଁ, ସିଲଟ ପଢିନଥିଲି, ଆଗ ସିଲଟ ଖଡ଼ିରେ ପଢିଲି, ତାପରେ ସ୍କୁଲ ଗଲି।
ତାପରେ ସ୍କୁଲ ଅଣ୍ଡା ଖାଇଥିଲ?
ଆଁ?
ଅଣ୍ଡା ଖାଉଥିଲ?
ନା, ସେଟା ଆମ ବେଳେ ଅଣ୍ଡା ଆସିନଥିଲା।
ଆସିନଥିଲା?
ଏବେ ଏବେ ଅଣ୍ଡା ଦଉଛନ୍ତି।
ଆଉ ସେତେବେଳେ କିଏ ଛତୁଆ ଦଉଥିଲେ?
ନାଇଁ, ଛତୁଆ ଫତୁଆ ଆମେ ଖାଲି ମାଡ଼।
ଖାଲି ମାଡ଼?
ଖାଲି ମାଡ଼ ଖାଉଥିଲୁ, ପାଠ ସାଠ ପଢୁଥିଲୁ ଘରକୁ।
କି କଣ ମାଡ଼ଟା ମନେ ପକେଇଲ।
ନା, ପାଠ ପଢିଲା ବେଳେ ପିନୁ ବେଶୀ ମାଡ଼ ଖାଉଥିଲା ନା ସୋନୁ?
ନା, କଣ ସେ ହିସାବ ନାହିଁ, ଏତେ ମାଡ଼ ଖାଇଛୁ।
ସେ ସ୍କୁଲ ସରିଲା ବେଳକୁ ସେମ୍ ହେଇଯାଇଥିଲା ମାଡ଼, ସିଏ ଏତିକି ଖାଇଛି।
ହଁ, ବରାବର ହେଇଯାଇଥିଲା।
ଏବେ ଟିକେ ଲେମ୍ବୁ ପକେଇବା ପରା।
ହଁ, ଲେମ୍ବୁ ଟିକେ, ଲୁଣ ଟିକେ ପକେଇବା।
ପକଉନ। ଇଲୋ ଲୋ ଲୋ ଇଲୋ, କଣ ଟମାଟୋ
ଏଇରେ, ମୁଁ ପକେଇ ଦବ।
ଇଲୋ, ଥାଉ ବା। ଏବେ ଏଇଟା ହେଇଗଲା ନା, ଆଦେରେ ଆଉ କଣ ପଡିବ ବା?
ନା, ଆଉ ଥରେ ଆଉ କିଛି ପଡିବାର ନାହିଁ, ଏଇଟା ଆମେ ସାଇଡ୍ କରିଦେବା ସେପଟକୁ।
ଆଚ୍ଛା, ଏଇଟା ଆପଣ ଏଇଟା ଲଗେଇ। ସୋନୁ, ଟିକେ ମ୍ୟୁଜିକ ଟା ବଜାଅ ବା। ଏବେ କଣ ପିଆଜ ପକେଇ ନା ପକେଇବି?
ହଁ, ପିଆଜ ପକାଅ। ଡରୁଛ ତ, ବାଣ ଫୁଟେଇଲା ଭଳିଆ ଡରୁଛ କଣ? ଆରେ, ଏମିତି ଛାଟୁଛ କଣ?
ତାଇରେ ଟମାଟୋ ପକେଇଦେବି?
ହଁ, ଟମାଟୋ ପକା, ଅଦା ପେଷ୍ଟ ପକା, ତାପରେ ଲଙ୍କା ପକା।
ସବୁ ପକେଇଦେବି?
ହଁ, ପକେଇ ଦିଅ ସବୁ।
ଏବେ କଣ ପଡିବ? ଏବେ ଖାଲି କଷା ହବ। ଆଚ୍ଛା, ଇଏ ତ ତାଇରେ କଷି କୁଷା ହଉଛି।
ହଁ।
ତମେ ଆଉ ଗୋଟେ ଗୀତଟା ଗାଇଦିଅ, ଆମର ଟିକେ ବାଜା ଫାଜା ବଜେଇ ଟିକେ ମଜା ଆସିବ।
ତମେ ଗାଇକି ରୋଷେଇ କର ବୋଧେ? ହେଁ, ସେଇଥିପାଇଁ ମତେ କହୁଛ ଆଉ।
ବୋଲ କି କହିବି ନୂଆ ଭାଉଜଙ୍କ କଥା।
ସେଇଭଳିଆ ଆଉ।
ଗାଲକୁ ମୁଁ ଚିପି ଦେଲେ, ମନ ଇଚ୍ଛା ଗପି ଗଲେ, କହିଲେ ଯା ଯା ରେ ଯା ରେ ଦିଅର ଟୋକା।
ସାଂଘାତିକ ଗୀତ ଗୁଡା ତମେ ସବୁ ରଖିଛ, ରୋଷେଇ ଏଇଗୁଡା ରୋଷେଇ ଘର ଗୀତ ଏଇ ସବୁ ନା କଣ?
ଗ।
ଖୋଜି ଖୋଜି ପାଇଛି ତତେ ମୁଁ, ଛାଡ଼ିବିନି କେବେ ତତେ, ଛାଡ଼ିବିନି କେବେ। ଖୋଜି ଖୋଜି ପାଇଛି ତତେ ମୁଁ, ଛାଡ଼ିବିନି କେବେ ତତେ, ଛାଡ଼ିବିନି କେବେ। ତୋ ପ୍ରେମ ଭରା ଇସାରାରେ, ତୋ ପ୍ରେମ ଭରା ଇସାରାରେ, ପାଗଳ କରିଛୁ ମତେ ତୋ ଦୁଇ ଆଖି ଯେବେ ମୋ ଆଖିରେ ମିଶି ଯାଏ, ଦୁଇ ଆଖି ଯେବେ ମୋ ଆଖିରେ ମିଶି ଯାଏ, ଖୋଜି ଖୋଜି ପାଇଛି ତତେ ମୁଁ, ଛାଡ଼ିବିନି କେବେ ତତେ, ଛାଡ଼ିବିନି କେବେ।
ଜମିଗଲା, ଜମିଗଲା।
ଏତେ ମିଛ କଥା ମତେ କାଣେ କହୁଛ?
କଣ କହିଲି?
ତମେ ଏମିତିଆ ଗୀତ ଗାଇଥିବ ଆଉ କଣ ଗୁଲୁ ଗୁଲୁ ପଟି ନଥିବ, ଏଇଟା ମିଛ।
ଆଉ ମୋ ଗୀତ ଶୁଣ, ତମେ ପଟିଲ ନା ନାଇଁ?
ପୁରା ଡାହା ମିଛ କଥା। ହେଁ?
ତମେ ପଟିଲ?
ଶୁଣ, ଏକରେ ତମେ ତ ଦିଅର ହବ।
ନା, ପଟି ପାରିବେ ଜାଣିପାରୁଛ ତ? ଆଉ କିଏ ପଟିବେ ତ?
ପକ୍କା।
ଆଉ ଦେଖିବା, ଏଥର ଗାଇବା ତାହେଲେ ଟ୍ରାଏ କରିବା।
ତମେ ଦୂର ଭାଷାରେ ଗାଇଦିଅ, କିଏ ପଟିଯିବ?
ଦୂର ଭାଷାରେ?
ହଁ। ଏବେ ଆଦେରେ କଣ ପକେଇବି?
ତମ ସାହିତ୍ୟ ଟିକେ ଭଲ ହୁଏ ବୋଧେ। ସାହିତ୍ୟ ଟିକେ ଭଲ ହୁଏ ତମର ବୋଧେ।
ମୋ ଜୀବନରେ କିଛି ଭଲ ହୁଏନି, ଖାଲି ଖାଇବାଟା ଭଲ ହୁଏ।
ଖାଇକି ଶୋଇବାଟା। ଏଇଟା କାଜୁ ପେଷ୍ଟ ଟିକେ ପକାନ୍ତୁ, ଆଉ ଟିକେ ଚିଜ୍ ପକେଇବା ଏଥିରେ, ପକେଇ ଗୋଳେଇବା।
ତମକୁ ଏଇ ରୋଷେଇଟା କିଏ ଶିଖେଇଲା ବା?
ଏଇଟା ସୋର ନାଁ କଣ? ବୋଉ ହାତ ରନ୍ଧା ପରା, ବୋଉଠୁ ଶିଖିକିରି ଆସିଛି ଆଉ।
ସତରେ? ତାପରେ କଣ ହବ?
ଚିକେନଟା ଆଦେହରେ ପକେଇବା।
ଏବେ ଯୋଉ ଗୋଳେଇକି ରଖିଥିଲ ଯୋଉ ଚିକେନ ମସଲାଟା, ସେଟା ଆଦେରେ ଏବେ ପଡିବ।
ହଁ, ତମେ ସବୁ ଜାଣିଛ, ମୁଁ କହିବା କଣ ଦରକାର?
ସବୁ ମୋ ଶାଶୁ ମା ବା। ଆରେ ଆଦେରେ ଆଉ ପିନୁ କଣ ପଡିବ ନା ଏମିତି ଖାଲି କଷୁଥିବି?
ଆଦେହରେ ଧନିଆ ପତ୍ର ଟିକେ ପଡିବ।
ଆଉ ମସଲା କିଛି ପଡିବନି?
ହଁ, ମସଲା ପଡିବ ଏଠି। ଆଗ ଭାରତ ମସଲାର ସୁପର ଗରମ ମସଲାଟା ପଡିବ। ଦେଖ କେତେ ପକେଇବି।
ପକାଅ, ପକାଅ, ପକାଅ।
ଅଟକେଇବ।
ରହିଯା।
ଟ୍ରାଫିକ ପୋଲିସ ଭଳିଆ କଣ ଅଟକେଇଦେଲ?
ଆରେ ଟିକେ ମଜା କରୁଥିଲି ଆଉ।
ତାପରେ ବ୍ଲାକ୍ ପେପର ପାଉଡର।
ଆଉ ଟିକେ ପଡିବ?
ହଁ, ଆଉ ଟିକେ ପଡିବ।
ହଉ, ପକାଅ। ଆମେ ଟିକେ ଧନିଆ ଏଥିରେ ପକେଇ ଦେଇକି ଟିକେ ଗୋଳେଇ ଦବା, ଆଉ ଟିକେ ରଖିଦବା ଯୋଉ ତାଟିଆରେ ସଜେଇକି ନବାର, ତା ଉପରେ ଟିକେ ପକେଇବା, ବୁଝିଲ?
ଅଭ୍ୟା ଗୋଳେଇ ଦିଅ ଟିକେ ଭଲ କି। ତ ସେଠି ଟାଟୁ କଣ କରୁଛ, କାହା ନାଁ ଲେଖିଛ?
ଏଇଟା ମୋର ତାଙ୍କେ ନା ଲେଖିଛି। ତମର ସହରରେ ସିନା ସବୁ ଝିଅମାନେ ନିଜ ନିଜ ଅଣ୍ଡର ନାଁ ଧରୁଛନ୍ତି, ଆମ ଗାଁରେ ଧରୁନାହାନ୍ତି।
ଖାଲି ଲେଖିକି ରଖୁଛନ୍ତି ସବୁ।
ଲିଜିଟା ପଚାରିବନି, ଦେଖେଇଦବ।
ଆଉ ଭୁଲିଗଲେ ଲେଖି ମନେ ପଡିଯିବ ଦେଖିଲି ନା। କଣ?
ମୁଁ କଣ ଗଜନି? ଆରେ ଯିଏ ପଚାରିବ ତମର ଅଣ୍ଡର ନାଁ କଣ, ମୁଁ ଏମିତି ଦେଖେଇଦେବି।
ଦେଖେଇଦବ। ନାଇଁ, କାଳେ ମନେ ପଡିବ, ଯଦି ମଝିରେ ମଝିରେ ଦେଖୁଥିବ ମନେ।
ମୋର ଗୋଟିଏ ଅଣ୍ଡରରେ ଧନ, ତା ନାଁଟା ଜୀବନ ସାରା ମନେ
ମନେ ରହିଛି ତ?
ହଉ, ଗୀତଟା ଗା।
ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ତୋରି ଉମର ତୋ ନାରେ ଲେଖିଦେଲି।
ଏଇଠି ବା ତମର ପ୍ରେମ ହେଇନି ନା ମାଇକିଣା ପିଲା ନାହିଁ, ସେଥିପାଇଁ ଅଧାରୁ ମନେ ପଡୁନି। ମୋ ମା ପୁରା ତମର ଏତେ ତାରିଫ କରିଛନ୍ତି ତମ ଦି ଭାଇଙ୍କର।
ତମେ ସେଇଠୁ ବିଲାତି ପିଆଜ କାଟିକି ରଖିଲ?
ପୁରା କାଟିକି ରଖିଛି, ଆଉ ତ କିଛି କରିପାରିବିନି, ସେ ବିଲାତି ପିଆଜ ହିଁ କାଟିକି ରଖିଛି।
ତାରିଫ ଶୁଣିକିରି ଏଇଟା କାଟିଦେଲ ସବୁ?
ସେଇଟା ମୁଁ କାଟିନି, ମୋ ବର କାଟି ଦେଇକି ଯାଇଛନ୍ତି।
ଆଉ ବର କାଟିକି ଯାଇଛନ୍ତି, ଆଉ ତାହେଲେ ସବୁ ଆଉ ଜାଣିଛ ଆଉ କଣ। ତମେ ଖାଲି ସେଟ୍ କରି ରଖିଦେଇଥିଲ ଆଉ ଯାହା। ଏଇଟା ଟିକେ ପତ୍ର ଟିକେ ଭଲ କି ପକେଇ ଜାଣିଛ ତ ନା ପକେଇଦେବି?
ପକେଇବ ଯଦି ଆଉଥରେ ପକେଇଦେବି ନା ତମ ମୁହଁ ଢାଳିଦେବ ତା ଉପର ସାରା।
ନା, ଏତିକି ତ ରହିଲା, ଆଉ କଣ ଢାଳିବି?
ହେଲା, ହଉ, ଏବେ ତମେ ନେଇକି ଯିବ ନା ମୁଁ ନେଇକି ଯିବା? ହଉ, ମୁଁ ଟିକେ ଆମ ସାଙ୍ଗମାନଙ୍କୁ ଟିକେ କହିଦିଏ। ହେଁ।
ହଁ।
ଏଟାର ନାଁ କଣ ହେଇଥିଲା?
ଚିକେନ କାଲି ମିର୍ଚ।
ଚିକେନ କାଲି ମିର୍ଚ।
ମାନେ ବନେଇ ସାରିଲା ବେଳକୁ ଭୁଲିଗଲାଣି ନା।
ହଁ ବା, ଟିକେ ପାଶୁରି ଯାଏ ମୁଁ। ଚିକେନ କାଲି ମିର୍ଚ ବନେଇବା ପାଇଁ କିଅଣ କିଅଣ ଦରକାର ପଡୁଛି ଲେଖି ରଖନ୍ତୁ।
ଚିକେନ, ଚିଜ୍ କ୍ୟୁବ୍, କାଜୁ ବଟା, ଭାରତ ମସଲାର ଚିକେନ ମସଲା, ଅଦା ବଟା, କଟା ପିଆଜ, କଟା ଟମାଟୋ, କଟା କଞ୍ଚାଲଙ୍କା, କଟା ଧନିଆ ପତ୍ର, କଟା ଲେମ୍ବୁ, ତେଲ, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଭାରତ ମସଲାର ଚିକେନ ମସଲାକୁ ନେଇ ସେଥିରେ ପାଣି ମିଶାଇ 10 ମିନିଟ୍ ରଖିଦିଅନ୍ତୁ। ଗୋଟିଏ ପ୍ୟାନ୍ରେ ତେଲ ଗରମ କରି ସେଥିରେ ଚିକେନ ପକାଇ ଫ୍ରାଏ କରନ୍ତୁ। ତାପରେ ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ, ଅଦା ବଟା, କଟା କଞ୍ଚାଲଙ୍କା ପକାଇ ଭଲ ଭାବରେ କଷନ୍ତୁ। ତାପରେ କାଜୁ ପେଷ୍ଟ, ଚିଜ୍ କ୍ୟୁବ୍ ପକାଇ ଗୋଳାନ୍ତୁ। ଏବେ ଫ୍ରାଏ ହେଉଥିବା ଚିକେନକୁ ପକାଇ ଭାରତ ମସଲାର ଚିକେନ ମସଲାର ମିଶ୍ରଣକୁ ଗୋଳାଇ ଦିଅନ୍ତୁ। ଭାରତ ମସଲାର ସୁପର ଗରମ ମସଲା, ଗୋଲମରିଚ ଗୁଣ୍ଡ ପକାଇ ଗୋଳାନ୍ତୁ। ଏବେ ପ୍ଲେଟକୁ କାଢ଼ି ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ଚିକେନ କାଲି ମିର୍ଚ।
ଏତେ ସୁନ୍ଦର ଡିଶ୍ଟେ ଖୁଆଇଥିବାରୁ ଆଶୀର୍ବାଦ ଅଟା ତରଫରୁ ଆଶୀର୍ବାଦ ସହିତ ଏଇ ସୁନ୍ଦର ଉପହାର।
ଧନ୍ୟବାଦ।
ଆଶୀର୍ବାଦ ଅଟା, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜେସ୍।
ଖାଲି ବାସ୍ନାଟା ଶୁଙ୍ଘି ଦିଅ, ଆଉ ଖାଇବା ଦରକାର ପଡିବନି ତମକୁ। ଆଗ ଟିକେ ଟେଷ୍ଟ କରିଦିଅ।
ନା ମ, ମୁଁ ମନ ବୁଝିନି, ମୁଁ ଏବେ ଟେଷ୍ଟ କରିବିନି।
ହଁ, ଠିକ କଥା।
ତମର ବି ଶୁଣିବାକୁ ଆହୁରି ଗୀତ ଇଚ୍ଛା ଅଛି। ଆଉ ମୁଁ ଏତେ ଜଣ ଯେତେବେଳେ କହିଲେଣି, ମୁଁ ଆଉ କିଛି କରିପାରିବିନି ବାବା।
ଏତେ ଜଣ ଭିତରେ ଭାଉଜ ବି ଅଛନ୍ତି ନା।
ହଁ, ପୁଣି ଇଏ ପୁଣି ସ୍ପେଶାଲ।
ପିନୁ, ଷ୍ଟାର୍ଟ।
ଇଟିକିଲି ମିଟିକିଲି ନାଲି ପାଇଚ, ନାଲି ପାଇଚ, ଇଟିକିଲି ମିଟିକିଲି ନାଲି ପାଇଚ, ନାଲି ପାଇଚ, ତମେ ମତେ ଏମିତି ଆଜି କାହିଁକି ଚାହିଁଛ? ମୋ ଦିଲକୁ ଟିକେ ଧୀରେ ଚୋରେଇ ନେଇଛ, ମୋର ଦିଲକୁ ଟିକେ ଆଜି ଚୋରେଇ ନେଇଛ। ଇଟିକିଲି ମିଟିକିଲି ନାଲି ପାଇଚ, ନାଲି ପାଇଚ, ନାଲି ପାଇଚ।
ଏପର୍ଯ୍ୟନ୍ତ ଆପଣମାନେ ଶୁଣିଲେ, ପିନୁ ଗାଇଲେ, ସୋନୁ ବଜେଇଲେ, ହେଲା।
ବଜେଇଲେ।
ଏବେ ଯଦି ଆମେ ଏ କଥାଟାକୁ ଟିକେ ଏକ୍ସଚେଞ୍ଜ କରିଦବା, ତାହେଲେ ମଜା ଆସିବ ନା? ତେଣୁ ଏଣ୍ଡରେ ଆଗ ଏଇ ମଜାଟା ନବା।
କଲେଜ ବାଲି ଛୋଟ କି ଚାଲି ଆଖି ତୀର ଦେଲୁ ମାରି, ହେଇ ଗୋରି ପ୍ରେମ ରୋଗୀ ମୋ ତୋ ପାଇଁ କି ଆଲ ଚୋରି, ଆରେ ଦେହ ସୁସ୍ଥ ହୋଇଯିବ ତତେ ଗେଲ କରନ୍ତି। ରଙ୍ଗବତୀ ରଙ୍ଗବତୀ ଦେଇଦେ ପ୍ରେମ ଏଲୋପାତି, ରଙ୍ଗବତୀ ରଙ୍ଗବତୀ ଦେଇଦେ ପ୍ରେମ ଏଲୋପାତି, ହାୟ ହାୟ ରଙ୍ଗବତୀ ରଙ୍ଗବତୀ ଦେଇଦେ ପ୍ରେମ ଏଲୋପାତି।
ଆହା, ଓହୋ!
ମା, ସେଟା ହୋମିଓପାଥିରେ କଣ ଭଲ ହେଇନଥାନ୍ତା?
ନାଇଁ, ହୋମିଓପାଥିରେ ଟାଇମ୍ ଲାଗିଥାନ୍ତା, ଏଲୋପାଥିରେ ଇନଷ୍ଟାଣ୍ଟ କାମ।
ଏଲୋପାଥି
ସାଙ୍ଗେ ସାଙ୍ଗେ କାମ ଦବ।
ଆହା, ଓଫ, ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣିଲା ପରେ ମାନେ ମୁଁ ଏଇଟା କାହାର ତାରିଫ କରିବି?
ମୋର, ମୋର ନା ଆଉ ଆରେ, ଆଉ କଣ?
ମୋର। ବା, ମତେ ଏତେ କଷ୍ଟ କରିଲ ଛୁଙ୍କ ମୁଙ୍କ କରିକି।
ଶୁଣ ଶୁଣ ଶୁଣ, କାହାର ତାର ନୁହେଁ କି ତୋର ନୁହଁ, ମୁଁ ଯେହେତୁ ଦେଖୁଥିଲି ଏଟା ମୋର।
ବା, ପ୍ରକୃତ କଥା ହେଲା ମୁଁ ଯେହେତୁ ଖାଉଛି, ତାରିଫଟା ମୁଁ ମୋର କରୁଛି।
ବାକି ଯାହା ହେଉ, ତମେ ବନେଇଲ ନ ବନେଇଲ କିଛି ନାହିଁ, ଭଗବାନ କରନ୍ତୁ ତମେ ଦି ଜଣ ଏତେ ଆଗକୁ ଯାଅ, ଏ ଭାଉଜର ପୁରା ବଡ ଆଶୀର୍ବାଦ।
ଆହା।
ଆଜି ଗୀତ ଗାଇକି ବିଶ୍ୱାସ କର, ମୋ ମନର ଗୋଟେ ହାର୍ଟରେ ଗୋଟେ ପୁରା 2 BHK କିଣିଦେଲ। ସତ ବା।
ମନର ଗୋଟେ ହାର୍ଟରେ
2 BHK କିଣିଦେଲେ।
2 BHK, BHK one single BHK, 2 BHK ତାଙ୍କର ଯୋଉ ଅଛି, କେତେ ରେଟ୍ ସବୁ ନଉଛ?
ତମେ ଦି ଜଣ ଇଏ କାହାକୁ ମିଳିନଥାନ୍ତା ବା, ତମକୁ ପୁରା ଫ୍ରି ଅଫ।
ଫ୍ରିରେ ଦେଲ ତ ଠିକ ଅଛି।
ଆଜ୍ଞା, ଇଏ ଦିଅର ଭାଉଜଙ୍କର ନୋକଝୋକ ଏମିତି ଚାଲିଥିବ। ଏବେ ତ ସମୟ ହେଇଗଲାଣି, ଯିବାକୁ ପଡିବ। ପୁଣି ସେଇ ଶନିବାର ରବିବାର ସନ୍ଧ୍ୟା 6ଟାରେ ଆପଣମାନଙ୍କ ପାଖକୁ ଆସିବି ନୂଆ ଅତିଥିଙ୍କୁ ନେଇ ନୂଆ ଡିସ୍ ଚଖେଇବା ପାଇଁ, ପୁଣି ନୂଆ ନୂଆ କିଛି କଥା, ନୂଆ ନୂଆ ଟ୍ୱିଷ୍ଟ କରିବା ପାଇଁ। ହଁ, ଚିକୁର ମୋର ଦି ଜଣ ଯାକ ଆସିବୁ। କୋଉଥିରେ? ସେଇ ଆପଣମାନଙ୍କର ଅତି ପ୍ରିୟ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ଏବେ ଆମ ପରମ୍ପରାକୁ ଆମେ ବଜାୟ ରଖିବା। ତ ପରିଶ୍ରମ ସିନା ପିଲାମାନେ କଲେ, କିନ୍ତୁ ଏଇ ସ୍ନେହ ଭରା ଉପହାରଟି ମୁଁ ପଠେଇବି ଅପାଙ୍କ ପାଇଁ।
ମା, ମୁଁ କଲି ପରିଶ୍ରମ। ଆୟ ହାୟ।
ଭାରତ ମସଲା ତରଫରୁ ଏଇ ସ୍ନେହ ଭରା ଉପହାର। ଭାରତ ମସଲା,
The taste of New India.